ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅଞ୍ଚଳରେ ଚୋରମାନଙ୍କର ଦୌରାତ୍ମ୍ୟ ବଢ଼ିବାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ। କିଛି ଦିନ ତଳେ ଥାନା ସାମ୍ନାରୁ ଏକ ଟ୍ରକ୍ ଚୋରି ହୋଇଯିବା ଏବଂ ବିଏସ୍ଏନ୍ଏଲ୍ ଅଫିସରୁ ଏସି ଓ ଡିଜି ଚୋରି ହୋଇଯିବା ଖବର ସାମ୍ନାକୁ ଆସିଥିଲା। ସେ ଘଟଣା ମନରୁ ଲିଭିବା ପୂର୍ବରୁ ପୁଣି ଏକ ବଡ଼ ଧରଣର ଡକାୟତି ଉଦ୍ୟମ ସାମ୍ନାକୁ ଆସିଛି। କ୍ଷେମଳା ଗ୍ରାମ ପଞ୍ଚାୟତ ପରିସରରେ ଥିବା ଆଇଡିବିଆଇ ବ୍ୟାଙ୍କ ଏବଂ ଗ୍ରାହକ ସେବା କେନ୍ଦ୍ରରୁ ଏକ ବଡ଼ ଚୋରିର ଯୋଜନା ଦେଖିବାକୁ ମିଳିଛି। ଆଇଡିବିଆଇ ବ୍ୟାଙ୍କ ମ୍ୟାନେଜରଙ୍କ ସୂଚନା ଅନୁଯାୟୀ, ଚୋରମାନେ ବ୍ୟାଙ୍କର ସଟର କାଟି ଆଇରନ୍ ଚେଷ୍ଟ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଆଇରନ୍ ଚେଷ୍ଟ ଭାଙ୍ଗିଥିଲେ ବି ଟଙ୍କା କିମ୍ବା ଅନ୍ୟ କୌଣସି ମୂଲ୍ୟବାନ ସାମଗ୍ରୀ ଚୋରି କରିବାରେ ସକ୍ଷମ ହୋଇନାହାନ୍ତି। ଅନ୍ୟପକ୍ଷରେ ବ୍ୟାଙ୍କକୁ ଲାଗି ରହିଥିବା ଗ୍ରାହକ ସେବା କେନ୍ଦ୍ରରୁ ନଗଦ 10,000 ଟଙ୍କା ନେବା ସହିତ ପଞ୍ଚାୟତ ବାହାରେ ଥିବା ଏକ ରାସନ ଦୋକାନରୁ କିଛି ଖାଦ୍ୟ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଏଭଳି ଏକ ଘଟଣାକୁ ନେଇ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ ଖମାର ଥାନା ଆଇଆଇସି ଜ୍ଞାନରଞ୍ଜନ ସାମଲ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଚଳାଇବା ସହିତ ଖୁବ୍ ଶୀଘ୍ର ଏହି ରାକେଟର ପର୍ଦ୍ଦାଫାଶ କରାଯିବ ବୋଲି ସୂଚନା ଦେଇଛନ୍ତି।
ଏବଂ ତା ଭିତରେ ଆମେ ନିକଟସ୍ଥ ଥାନା, ଖମାର ଥାନାକୁ ଖବର ଦେଲୁ। ସେଠାର ଆଇଆଇସି ଆସିଲା ପରେ ଡିଟେଲ୍ସ ସିସିଟିଭି ଫୁଟେଜ୍ ଦେଖିଲା ପରେ ଏହା ଜାଣିବାକୁ ପାଇଲୁ ଯେ ଗତକାଲି ପାଖାପାଖି ରାତ୍ର 1 ଘଟିକା 10ରୁ 15 ମିନିଟ୍ ସମୟରେ ଜଣେ ଦୁର୍ବୃତ୍ତ ମେନ୍ ସଟରକୁ ଭାଙ୍ଗି ତା ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା। ତାର 10 ଆଲାରାମ ବାଜିବାରୁ ସେ ବାହାରକୁ ଆସି ସେ ଆଲାରାମକୁ କାଟି ପାଖାପାଖି 10ରୁ 15 ମିନିଟ୍ ପରେ ଆରାଉଣ୍ଡ 1:25 ପାଖାପାଖି ସମୟରେ ଭିତରକୁ ପଶି, ମୁହଁରେ ଗାମୁଛା ସମ୍ପୂର୍ଣ୍ଣ ଭାବେ କଭର କରି ଭିତରକୁ ପଶି ସେ ଲାଇଟ୍କୁ ବନ୍ଦ କଲା। ବନ୍ଦ କଲା ପରେ ସେମାନେ ଟର୍ଚ୍ଚର ସାହାଯ୍ୟରେ ଭିତରେ ଥିବା ଆମର ସେଫ୍ କଷ୍ଟଡି ରୁମ୍ର ମେନ୍ ଡୋର୍କୁ ଶାବଳ କିମ୍ବା କୌଣସି ଅସ୍ତ୍ରରେ ତାଡ଼ିଛନ୍ତି। ଭିତରେ ଥିବା ସେଫ୍ କଷ୍ଟଡି ଲକରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ଯଦିଓ କୌଣସି ପ୍ରକାରର କ୍ୟାସ୍ କିମ୍ବା ଅନ୍ୟ କୌଣସି ଭ୍ୟାଲୁଏବଲ୍ ଚୋରି ହେଇନାହିଁ। ସମସ୍ତ କମ୍ପ୍ୟୁଟର ଏବଂ ସମସ୍ତ ଆସବାବପତ୍ର ସେହି ସଲାମତ ଅଛି ଏବଂ ଭିତରେ ଥିବା କଷ୍ଟଡି ସେଫ୍ କ୍ୟାସ୍ ଆଲମିରାକୁ ଯଦିଓ ଭାଙ୍ଗି ଦେଇଛନ୍ତି ବା ତାର ମେନ୍ ଲକରକୁ, ମେନ୍ ହ୍ୟାଣ୍ଡେଲକୁ ଯଦିଓ ଭାଙ୍ଗିଛନ୍ତି, କିଛି ଚୋରି କରିବା ପାଇଁ ସକ୍ଷମ ହେଇନାହାନ୍ତି।
ଆମର ଆକ୍ଚୁଆଲି 6 ବର୍ଷ ହେଲାଣି ଏଠି ଦେଇଛୁ ଗ୍ରାହକ ସେବା କେନ୍ଦ୍ର। ତ ଆଜି ସକାଳୁ ଦେଖିଲା ବେଳେ ତାଲା ଭାଙ୍ଗି ମୋର ଇନଭର୍ଟର, 10,000 ଟଙ୍କା ପ୍ଲସ୍ ଯାହା କାଗଜପତ୍ର ଥିଲା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ଚୋରି ହେଇଯାଇଛି।
କେତେ ଦିନ ହେଲାଣି କଲେଣି ଗ୍ରାହକ ସେବା କେନ୍ଦ୍ରରେ?
ଏଠି ହେଲାଣି 6 ବର୍ଷ ହେଲାଣି।
ଆଜି କେତେବେଳେ ଦେଖିବାକୁ ପାଇଲେ?
ସକାଳୁ ସକାଳୁ ମୋତେ ଫୋନ୍ ଆସିଲା ଯେ ଏମିତି ଏମିତି ଚୋରି ହେଇଯାଇଛି, ଆସ। ଆସିଲା ପରେ ଦେଖିଲା ବେଳେ
ପାଲଲହଡ଼ା ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।